ପାଣି ବୁନ୍ଦାଏ ପାଇଁ ସାତ ସପନ ପାଲଟିଛି ନୟାଗଡ଼ ଜିଲ୍ଲାର ଉଦୟପୁର ଗ୍ରାମ ପଞ୍ଚାୟତରେ। ଏହା ଆମେ କହୁନୁ, ବରଂ ଆପଣମାନେ ମଧ୍ୟ ଏହି ଦୃଶ୍ୟ ଦେଖିଲେ କହିବେ। ଉଦୟପୁର ଗ୍ରାମ ପଞ୍ଚାୟତର ନାଇତଇଲା ଗ୍ରାମର କଥା। ଏଠି ପିଇବା ପାଣି ସାତ ସପନ ପାଲଟିଛି ଗ୍ରାମବାସୀଙ୍କ ପାଇଁ। ଏଠି ଆଉ ଏକ ଗ୍ରାମ ଅଛି, ଯେଉଁଠି ଆଦିବାସୀ ମୂଳ ବାସିନ୍ଦା, ଯାହା ପୁରୁଣା ନାଇତଇଲା ଗାଁରେ ପରିଚିତ। ଏହି ଗ୍ରାମରେ 6 ଜଣ ପରିବାର ବାସ କରିଥାନ୍ତି। ବିଭିନ୍ନ ସମସ୍ୟା ଭିତରେ ସବୁଠାରୁ ବଡ଼ ସମସ୍ୟା ହେଉଛି ପିଇବା ପାଣି। ଏଠି ନା ଅଛି ରାସ୍ତା, ନା ଅଛି ପିଇବା ପାଣି। ଗୋଟିଏ ମାତ୍ର ନଳକୂଅ, ସେଥିରୁ ବାହାରୁଛି ଗୋଳିଆ ପାଣି। ଗ୍ରାମବାସୀମାନେ ପ୍ରାୟ 1 କିଲୋମିଟର ଚାଲି ଚାଲି ଯାଇ ଜଙ୍ଗଲ ମଧ୍ୟରେ ଥିବା ଏକ ନାଳରୁ ଚୁଆ ଖୋଳି ପାଣି ସଂଗ୍ରହ କରିଥାନ୍ତି। ଏ ସମସ୍ୟା ବାବଦରେ ଗ୍ରାମବାସୀମାନେ ବାରମ୍ବାର ସରପଞ୍ଚ ଓ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ଅନ୍ୟପଟେ ସରକାର ବିକାଶର କଥା ଢେଣ୍ଡୁରା ପିଟୁଥିବା ବେଳେ ଏଠି କିନ୍ତୁ ବିକାଶର ପ୍ରତିଛବି ସମ୍ପୂର୍ଣ୍ଣ ଓଲଟା। ଏ ସମସ୍ୟା ବାବଦରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ୍ଭର ଟିମ୍। ଏଠି ସମସ୍ତ ରିପୋର୍ଟ ନେଇସାରିଲା ପରେ ସେଠିକାର ଗ୍ରାମବାସୀ ଓ ୱାର୍ଡ଼ ମେମ୍ବରକୁ ପଚାରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଟୁକୁନା ପଣ୍ଡା, ନଈତଇଲା। ମୁଁ ଏଇ ଗାଁର ୱାର୍ଡ଼ ମେମ୍ବର।
ତ ଆପଣ ଏଇ ନଈତୋଲା ଯେଉଁ ଆଦିବାସୀ ଗାଁ ଅଛି ନଈତୋଲା, ଏଇ ଗାଁରେ ସବୁ ସମସ୍ୟା ବର୍ତ୍ତମାନ ଭରପୁର ହେଇକି ରହିଛି। ଆଦିବାସୀ ଲୋକମାନେ କହୁଛନ୍ତି ଯେ ଆମେ ୱାର୍ଡ଼ ମେମ୍ବରଙ୍କୁ ବାରମ୍ବାର ଜଣାଉଛୁ, ସେ ମଧ୍ୟ ବିଡ଼ିଓଙ୍କୁ ବା ସରପଞ୍ଚଙ୍କୁ ବାରମ୍ବାର ଜଣାଉଛନ୍ତି, ତା ସତ୍ତ୍ୱେ ମଧ୍ୟ କୌଣସି କାମ ଆସୁନି। ତ ଏଇ କାମ ନ ଆସିବା ପଛରେ ସରପଞ୍ଚଙ୍କର ଅପାରଗତା ନା ପ୍ରଶାସନର ଅପାରଗତା ନା କ'ଣ, ତା ବିଷୟରେ ଆମକୁ ଟିକେ କୁହନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ।
ଦେଖନ୍ତୁ, ୱାର୍ଡ଼ ମେମ୍ବର ବର୍ତ୍ତମାନ ଶାସନର ସର୍ବୋଚ୍ଚ କର୍ତ୍ତା ନୁହନ୍ତି। ଆପଣମାନେ ଜାଣିଛନ୍ତି, ମୋରି ଉପରେ ସରପଞ୍ଚ ଅଛନ୍ତି, ପିଓ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଛନ୍ତି, ଜେଇ, ବିଡ଼ିଓ, ତହସିଲଦାର, ଏମାନଙ୍କର ସବୁ ଭୂମିକା ବହୁତ ଅଛି। ରାସ୍ତା ନାହିଁ ସବୁବେଳେ। ଦେଖନ୍ତୁ, ମୁଁ ବାରମ୍ବାର ଏଇ ଜିନିଷ ଗୁଡ଼ାକ ଉପସ୍ଥାପନ କରି ଆସିଛି। ବିଗତ 4 ବର୍ଷ ହେଲା ଏଇ ସାହିରେ ପାଣି ନାହିଁ, ଏଇ ସାହିରେ ଘର ନାହିଁ, ଏଇ ସାହିରେ କି ରାସ୍ତା ନାହିଁ, ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ନଈତଲା ଆଦିବାସୀ ସାହି। ମୁଁ ଆଗରୁ ବାରମ୍ବାର ପ୍ରଶାସନ ଆଗରେ ଏଥିପାଇଁ ବହୁତ ବି ଲୋକଙ୍କର ଆକ୍ରୋଶର ବି ଶିକାର ହେଇଛି ଏଇ କାର୍ଯ୍ୟକ୍ରମ ହାତକୁ ନେବା ଦ୍ୱାରା।
ଖାଲି ଦେଖିବାକୁ ବାକି ରହିଲା କେବେ ଏହି ଗ୍ରାମ ପ୍ରତି ଦୃଷ୍ଟିପାତ ଦେଉଛନ୍ତି ଏଠିକାର ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀ ବାବୁମାନେ। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।